ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଆଜି କଂଗ୍ରେସ କାର୍ଯ୍ୟାଳୟ ଚାନ୍ଦବାଲିଠାରେ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟିର କୃଷକ ସେଲର ସଭାପତି କିଣୁରାମ ଜେନାଙ୍କ ଆବାହକତାରେ ଚାନ୍ଦବାଲି ବ୍ଲକର ସମସ୍ତ ଜୋନ୍ ସ୍ତରୀୟ କୃଷକ ସେଲର ସଭାପତି ଓ କୃଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ପାଇଁ ଅଣଦେଖା, ଅବହେଳା ଓ ଚାଷୀ ମାରଣ ନୀତି ଉପରେ ସମସ୍ତ କୃଷକମାନେ ମତବ୍ୟକ୍ତ କରି କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାରର ପରିବର୍ତ୍ତନ ହେଉ ବୋଲି ସ୍ୱର ଉଠାଇଥିଲେ ଏବଂ କଂଗ୍ରେସ ସରକାରକୁ ଆସିଲେ କୃଷକମାନଙ୍କର ଉନ୍ନତି ହେବ ବୋଲି କହିଥିଲେ। ଯଦି ସମସ୍ତ ଚାଷୀ ଭାଇମାନେ କଂଗ୍ରେସକୁ ଭୋଟ ଦେଇ ସରକାରକୁ ଆଣନ୍ତି, ତାହେଲେ ଆମ ରାଜ୍ୟ ଓ ଦେଶର କଂଗ୍ରେସ କରିଥିବା ଇସ୍ତାହାରର ସମସ୍ତ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଆଜି ଉକ୍ତ ବୈଠକରେ ଉପସ୍ଥିତି ଚାନ୍ଦବାଲି କଂଗ୍ରେସର ବରିଷ୍ଠ ନେତା ନୁରୁ ମହମ୍ମଦ ଇସମାଇଲ, ହରେନ୍ଦ୍ର କୁମାର ମାଇତି, ମହମ୍ମଦ ମଞ୍ଜର, ଚାନ୍ଦବାଲି ବ୍ଲକ ଜୋନ୍ କୃଷକ ସେଲର ସଭାପତି ମନୋରଞ୍ଜନ ସାହୁ, ସୁଭାଷ ଚନ୍ଦ୍ର ତ୍ରିପାଠୀ, ଅର୍ଜୁନ ଚରଣ ବେହେରା, ରକ୍ଷାକର ନାୟକ, ସୁଧୀର ଚନ୍ଦ୍ର ସାମନ୍ତ, କୃଷକ ସେଲ୍ ଜିଲ୍ଲା ଉପସଭାପତି ସୁରେନ୍ଦ୍ର ନାଥ ବେହେରା, କୃଷକ ସେଲ୍ ବ୍ଲକ ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ସହସମ୍ପାଦକ ରମେଶ ଚନ୍ଦ୍ର ନାୟକ, ବିଭୂତି ଭୂଷଣ ନାୟକ, ଲକ୍ଷ୍ମୀଧର ପଣ୍ଡା, ଗିରୀଶ ଚନ୍ଦ୍ର ରାଉତ, ଯୁବ କଂଗ୍ରେସ ସଭାପତି ମାନସ ବାରିକ, ଦିଗମ୍ବର ସାହୁ, ଦିବାକର ମହାଳି, କିଶୋର ଚନ୍ଦ୍ର ସାହୁ, ସୀତାଂଶୁ ନାୟକ, ସୁଧାଂଶୁ ଶେଖର ଦାସ, ବେଲସନ ଦାସ ପ୍ରଭୃତି ବହୁ କୃଷକ ଭାଇମାନେ ଉପସ୍ଥିତ ଥିଲେ।
ଆମର ରହିଥିଲା ଯେ କଂଗ୍ରେସ ଦଳ ତା ନିର୍ବାଚନର ଇସ୍ତାହାରରେ ଯେଉଁ କୃଷକ ଏବଂ କୃଷକ ପରିବାରମାନଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେଥିପାଇଁ ଆପଣମାନଙ୍କୁ ଆମେ ଆଜି ଆମେ ଗ୍ୟାରେଣ୍ଟି କାର୍ଡ଼ ବେକାରୀ ଯୁବକ ଯୁବତୀମାନଙ୍କୁ ଯାଉଛୁ ଏବଂ ଚାଷୀମାନଙ୍କୁ ଯେଉଁ ସହାୟତା ପ୍ରଦାନ କରିବା ପାଇଁ ଫାଇନାଲ କରାଯାଇଛି, ସେଥିପାଇଁ ଆମେ ମଧ୍ୟ ଗ୍ୟାରେଣ୍ଟି କାର୍ଡ଼ ଚାଷୀମାନଙ୍କର ଅଛି। ସରକାର ଗଠନରେ କଂଗ୍ରେସ ସରକାର ଗଠନ କଲେ ଗଠନର ପ୍ରଥମ ଦିନ କୃଷି ପାଇଁ ଯେଉଁ କୃଷି ଋଣ ତା ସମ୍ପୂର୍ଣ୍ଣ ଭାବରେ ଖିଲାପ ଏବଂ ନନ୍ ଖିଲାପମାନଙ୍କୁ ଛାଡ଼ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା କରାଯିବ ଏବଂ କୃଷକମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବେ ଆର୍ଥିକ ସହାୟତା ପ୍ରଦାନ କରାଯାଇ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରାଯିବ ଏବଂ କୃଷକମାନଙ୍କୁ ସୌରଚାଳିତ ପମ୍ପ ଦ୍ୱାରା ଜଳସେଚନର ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।